ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଗୁରୁବାର ଆଉ ଏବେ ହେଉଛି ସକାଳ 7ଟା ହେଇଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୋର ଏବେ ଠାକୁର ପୂଜା ସରିଗଲା, ମୁଁ ଏବେ ରୋଷେଇ କରିବି। ତ ରୋଷେଇରେ ମୁଁ କିଛି ବେଶୀ ଆଇଟମ୍ କରିବିନି, ଭାତ କରିବି ଆଉ ବେସନ ତରକାରୀ କରିବି। ବେସନ ତରକାରୀଟା ବହୁତ ଟାଇମ୍ ଲାଗେ, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ତେଣୁକରି ଆଜି ମୁଁ ଗୁରୁବାର ଯେହେତୁ ମୁଁ ସେଇ ବେସନ ତରକାରୀ ଭାତ ହିଁ କରିବି। ତ ଭାତ ଅଲରେଡ଼ି ମୋର ହେଇଯାଇଛି, ମାନେ ମୁଁ ପୂଜା କରିବା ଆଗରୁ ହିଁ ଭାତ ବସେଇ ଦେଇଥିଲି। ତ ଭାତ ମୋ ଅଲରେଡ଼ି ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ମୋର ମୁଁ ଯାହା ବି ରେସିପି କରୁଛି, ପ୍ଲିଜ୍ ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ତାହେଲେ ବେସନ ତରକାରୀ ପାଇଁ ଫାଷ୍ଟ ବେସନକୁ ମୁଁ କ'ଣ କରିଛି, ପାଣି ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ତାକୁ ଗୋଳ ବନେଇ ଦେଇଛି। ଏବେ ତାକୁ ଜନ୍ତୁଣି କରିବା। ଫ୍ରେଣ୍ଡସ୍, କଡ଼େଇରେ କିଛି ପାଣି ଆଉ ଲୁଣ ଦେଇକି ଫାଷ୍ଟ ପାଣିଟାକୁ ଗରମ କରିଦେଇ ସେଥିରେ ବେସନ ଯେଉଁ ଘୋଳ ହେଇଛି ସେଇଟାକୁ ସେଥିରେ ପକାଇ ଦେଇକି ମୁଁ ଫାଷ୍ଟ ଗୋଟେ ମୋଟା ଜନ୍ତୁଣି ଟାଇପ୍ର କରିଦେବି। ସେଥିରେ ଟିକେ ତେଲ ମଧ୍ୟ ପକାଇବେ, କାରଣ ତେଲଟା ପକାଇଲେ ସେ ଜନ୍ତୁଣିଟା ଠିକ୍ସେ ଉଠିବ। ଫ୍ରେଣ୍ଡସ୍, ଗୋଟେ ଥାଳିରେ କିଛି ତେଲ ନେଇକି ତାକୁ ତେଲ ସେ ଥାଳିର ଚାରିପଟ ଯାକ ତେଲ ଲଗାଇଦେବା। ତାପରେ ବ୍ୟାଟରଟା ସେଥିରେ ରଖିଲେ ସେ ଚିପକିବନି। ଫ୍ରେଣ୍ଡସ୍, ଏମିତି ବେସନଟାକୁ ମୋଟା ଇଏ କରିବେ, ମୋଟା ଜନ୍ତୁଣି କରିବେ। ଆଉ ଯେଉଁ ପ୍ଲେଟ୍ରେ ତେଲ ଲଗା ହେଇଥିଲା ସେଇଥିରେ ତାକୁ ବାହାର କରିଦେଇକି ତାକୁ ଭଲସେ ସ୍ପ୍ରେଡ଼୍ କରିବେ ସେ ଥାଳିରେ। ଏଟା ତାତିଛି ଯେହେତୁ ଟିକେ ଦେଖିକି ହାତରେ ହାଲକା ହାଲକା କରିକି, ହାତରେ ହାଲକା ହାଲକା କରିବେ, ନହେଲେ ହାତ ଫୋଟକା ହେଇଯିବ, ବହୁତ ଜୋରେ ତାତିଛି। ତାପରେ ଏଟାକୁ ଅଧଘଣ୍ଟା ପାଇଁ ଥଣ୍ଡା କରିବାକୁ ଛାଡ଼ିଦେବେ। ତାକୁ ପିସ୍ ପିସ୍ ପନିର ଭଳିଆ କରିକି କାଟିଦେବେ। ତ ଫ୍ରେଣ୍ଡସ୍, ଏବେ ମୁଁ ତାକୁ ପୁରା ପିସ୍ ପିସ୍ ଚାରିକଣିଆ ଭାବେ ପିସ୍ ପିସ୍ କରିଦେଇଛି। ଏବେ ତାକୁ ଆମେ କଡ଼େଇରେ ଛାଣିଦେବା। ଫ୍ରେଣ୍ଡସ୍, ତାକୁ ଏମିତି ଏ ବେସନ ଗୁଡ଼ାକ, ବେସନ ଯେଉଁ ଅଛି ପିସ୍ ପିସ୍ କରିଛେ, ତାକୁ ସବୁ ଏମିତି ଡିପ୍ ଫ୍ରାଏ କରିକି ତାକୁ ଛାଣିଦେବା ସବୁତକ। ତାପରେ ଆମେ ଆଳୁଟା ବି ଫ୍ରାଏ କରିଦେବା। ମୁଁ ଯେଉଁ ଏଭରେଷ୍ଟ ମସଲା ଆଣିଥିଲି ତାକୁ ସବୁ ଡବାରେ ରଖିବି, ସେଥିପାଇଁ ମୁଁ ଦେଖାଉଛି ଏଇ ମସଲା ମୁଁ ୟୁଜ୍ କରୁଛି ବୋଲିକି। ତ ମସଲା ଗୁଡ଼ାକ ଏବେ ରଖିଦେବି ଡବାରେ ସବୁ। ସେ ଏବେ ବେସନ ଯେଉଁ ପକୋଡ଼ା ଗୁଡ଼ା ସବୁ ଛାଣି ହେଇଗଲା, ତାକୁ ମୁଁ କାଢ଼ିଦେବି। ଏବେ ପୁଣି ଆଉ ଗୋଟେ ଷ୍ଟେପ୍ ପକାଇଦେବି। ଆଉ ଏତିକି ଅଛି, ପୁଣି କରେଇରେ ପକାଇକି ତାକୁ ଛାଣିଦେବି। ଏବେ ଫ୍ରେଣ୍ଡ, ସବୁ ବେସନ ପକୋଡ଼ା ମୋର ଛଣା ହେଇଗଲା। ଏବେ ଆଳୁ ବି ସେଥିରେ ଏବେ ଛାଣିଦେବା ସବୁତକ।
ଫ୍ରେଣ୍ଡସ୍, ଏବେ ମୁଁ କଡ଼େଇରେ ସୋରିଷ ତେଲ ପକାଇବି। ଏଇଟା ଆପଣ ବି ସାଧାରେ କଲେ ହେବ, ମୁଁ କିନ୍ତୁ ପିଆଜ ରସୁଣରେ କରିଛି। ତ ତେଲ ପକାଇ ଦେଇଛି, ପିଆଜ କିଛି ପକାଇ ଦେଇଛି, ତାକୁ ଭଲକି ଫ୍ରାଏ କରିଦେବି। ଏବେ ସେ ମସଲା ପକାଇଦେଇ ପିଆଜ, ଅଦା, ରସୁଣ, ଜିରା, ଟମାଟୋ, କାଜୁ କିଛି ପକାଇଛି। ତ ତାକୁ ସବୁ ପକାଇକି ଭଲକି କଷିଦେବି। ଲୁଣ ମଧ୍ୟ ସ୍ୱାଦ ଅନୁସାରେ ପକାଇବି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପଡ଼ିବ। ଯାହା ବି ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଯେମିତି ପକାଇବା କଥା ପକାଇବା। ସେଇଟା ଭଲକି ମସଲାଟା କୁକ୍ ହେବା ପାଇଁ ମୁଁ କିଛି ସମୟ। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ତରକାରୀ ବସେଇ ଦେଇକି ଆସିଛି। ତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, କାଲି ମାନେ 22 ଜାନୁଆରୀ ଶୁକ୍ରବାର ଦିନ ମୋ ବଡ଼ ଭାଉଜ, ବଡ଼ ଭାଇନାର ଜନ୍ମ ମାନେ ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ତ ଭିଡ଼ିଓଟା ଯାଉ ଯାଉ କାଲିକି ହିଁ ହେଇଯିବ। ଆଜି ଗୁରୁବାର ଯେହେତୁ କାଲିକି ହେଇଯିବ, ତ ମୁଁ ସେମାନଙ୍କୁ ଆଜିଠୁ ହିଁ ଆନିଭର୍ସରୀ ୱିଶ୍ କରିଦେଉଛି। ତ ଭାଇନା ଆଉ ଭାଉଜ, ହାପି ଆନିଭର୍ସରୀ। ଆପଣ ତମେ ବହୁତ ଭଲରେ ରୁହ ଦୁଇ ଜଣ ଯାକ। ଭଗବାନ ତୁମକୁ ଭଲରେ ରଖନ୍ତୁ ଜୀବନ ସାରା। ଏତିକି, ଭାଇନା ଭାଉଜଙ୍କୁ ଭଲରେ ରଖନ୍ତୁ। ଆଉ ଗୋଟେ ହେଉଛି ମୋ ଝିଆରୀର ବି ଜନ୍ମଦିନ ଅଛି, ତା ନାଁ ଗୁଡଲି। ତାର ବି କାଲି ଜନ୍ମଦିନ। ତ ହାପି ବାର୍ଥଡେ ଗୁଡଲି। ତ ତୁ ବି ବହୁତ ଭଲରେ ରହ, ଭଗବାନ ମଙ୍ଗଳ କରନ୍ତୁ, ଭଲ ମଣିଷଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଆମର ତରକାରୀ କେମିତି ହେଲା। ତ ଫ୍ରେଣ୍ଡସ୍, ଦେଖିବା ଏବେ ମସଲା କେତେ ବାଟ ହେଲା। ଏବେ ମସଲା ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ଚିକେନ୍ ମସଲା କିଛି ପକାଇଛି, ତାପରେ ମିଟ୍ ମସଲା କିଛି ପକାଇଛି। ତାପରେ ତାକୁ ଭଲକି କଷିଦେବା ଆଗ। ମସଲା ଗୁଡ଼ାକ ସେ ପାଉଡ଼ର ମସଲା ଦେହରେ ଭଲକି କଷିଲା ପରେ ଏବେ ଆଳୁ ତକ ଆଗ ପକାଇବା, କାରଣ ଆଳୁଟା ଟିକେ ସିଝିବ ଯେହେତୁ। ଗୋଟେ ଆଳୁଟା ପକାଇକି ଟିକେ ପାଣି, ଆପଣଙ୍କର ଯେତିକି ଦରକାର ପାଣି ଦେଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଳୁ ହେରିକା ସିଝିଲା ଭିତରେ ଏପଟେ ବାସନ ବହୁତ ପଡ଼ିଥିଲା, ତ ମୁଁ ତାକୁ ଭଲସେ ମାଜି ଦେଇକି ଧୋଇକି ଥୋଇ ଦେଉଛି। ଆଉ ଏବେ ଆମର ତରକାରୀ ବି ହେଇ ଆସିଲାଣି, ଆଳୁ ବି ସିଝି ଯାଇଛି। ତ ଏବେ ଆମେ ସେଥିରେ ପକାଇଦେବା ଯେଉଁ ବେସନ ପକୋଡ଼ା କରିଥିଲେ, ତାକୁ ସବୁ ପକାଇଦେବା। ତାକୁ କିଛି ସମୟ ଫୁଟିବାକୁ ଦେଇଦେବା। ତାପରେ ଆମର ବେସନ ପକୋଡ଼ା ରେଡ଼ି ହେଇଯିବ। ଲାଷ୍ଟକୁ ଖାଲି ଟିକେ ନାକୁ ଗରମ ମସଲା ପକାଇଛି ଆଉ ଧନିଆ ପତ୍ର ଲାଷ୍ଟକୁ ପଡ଼ିଲେ ଆମର ତରକାରୀ ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଲାଷ୍ଟକୁ ଧନିଆ ପତ୍ର ମଧ୍ୟ ମୁଁ ପକାଇ ଦେଇଛି। ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ତରକାରୀ କେତେ ସୁନ୍ଦର ହେଇଯାଇଛି। ତ ମୁଁ ଆପଣଙ୍କୁ ଖାଇକି ଜଣାଉଛି କେମିତି ହେଇଛି। ଓକେ। ଏବେ ମୁଁ ମୋ ପାଇଁ ଖାଇବା ଆଣିଦେଇଛି, ଟେଷ୍ଟ କରିକି କହୁଛି କେମିତି ଲାଗୁଛି।
ଫ୍ରେଣ୍ଡସ୍, ବହୁତ ମସ୍ତ ମସ୍ତ ହେଇଥିଲା। ଆଉ ସେ ଇଏ ବି ଯେଉଁ ପକୋଡ଼ା ଗୁଡ଼ା ହେଇଥିଲା, ସେ ବି ବଢ଼ିଆ ସୁନ୍ଦର ଭାବେ ସିଝି ଯାଇଥିଲା, ବଢ଼ିଆ ଲାଗୁଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବି କରିଥିଲି ବେସନ ତରକାରୀ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ତ ଯେମିତି ହେଲେ କରିବେ। କମେଣ୍ଟସ୍ ଦେବାକୁ ଜମାରୁ ବି ଭୁଲିବେନି। ଯଦି ବି କିଛି ଭୁଲ ହେଉଛି, ମୋତେ କମେଣ୍ଟସ୍ କରନ୍ତୁ। ମୋ ଭୁଲଟିକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। କମେଣ୍ଟସ୍ ଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ପ୍ଲିଜ୍ ପ୍ଲିଜ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care friends.